ଏବେ ଏବେ ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନାରେ ଅବଧି ବୃଦ୍ଧି। କେନାଲ ପ୍ରଣାଳୀର ଦକ୍ଷତାକୁ ସୁଦୃଢ଼ କରିବା ସହ ଟେଲ୍ ଆଣ୍ଡ କମାଣ୍ଡ ଅଞ୍ଚଳରେ ଜଳ ଉପଲବ୍ଧତାକୁ ଓ ଯୋଗାଣକୁ ବଢ଼ାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ନିଜସ୍ୱ ଯୋଜନା ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନାକୁ ଆହୁରି 5 ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଚଳିତ ଆର୍ଥିକ ବର୍ଷ 2023-24ରୁ 2027-28 ପର୍ଯ୍ୟନ୍ତ କେବଳ ରାଜ୍ୟ ପାଣ୍ଠିରୁ 2032 କୋଟି 92 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଜଳସେଚନ ପ୍ରଣାଳୀର କାର୍ଯ୍ୟଦକ୍ଷତାକୁ ଉନ୍ମୋଚନ କରିବା ଏବଂ କେନାଲର ଗୁଡ଼ିକର ଜଳ ବ୍ୟବହାର ବୃଦ୍ଧି କରିବା ଏହି ଯୋଜନାର ଲକ୍ଷ୍ୟ। ଏଥିସହ ଜଳକ୍ଷତି ହ୍ରାସ କରାଯିବ। କେନାଲରୁ ଜଳ ନିଷ୍କାସନ ଯୋଗୁଁ ଜଳ ଯୋଗାଣ ଏବଂ ଲୁଣି ଯୋଗୁଁ ବ୍ୟବହାର ପାଇଁ ଉପଯୁକ୍ତ ମୂଲ୍ୟବାନ ଚାଷ ଜମିର ପୁନରୁଦ୍ଧାର କରାଯିବ। ବୃହତ ଏବଂ ମଧ୍ୟମ ଜଳସେଚନ କ୍ଷେତ୍ର ଅଧୀନରେ 287.62 କିଲୋମିଟର କେନାଲର ଅସମ୍ପୂର୍ଣ୍ଣ ଲାଇନ୍ କାମ ଏବଂ କ୍ଷୁଦ୍ର ଜଳସେଚନ କ୍ଷେତ୍ର ଅଧୀନରେ 24.58 କିଲୋମିଟର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। 660.28 କିଲୋମିଟର କେନାଲର ନୂତନ କେନାଲ ଲାଇନ୍ ନିର୍ମାଣ ପାଇଁ କରାଯିବ ବ୍ୟବସ୍ଥା। ସେହିପରି କ୍ଷୁଦ୍ର ଜଳସେଚନ କ୍ଷେତ୍ର ଅଧୀନରେ 295.34 କିଲୋମିଟର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଚାଷ ପାଇଁ ଜଳ ଉପଲବ୍ଧତା ବୃଦ୍ଧି ଏବଂ ବଣ୍ଟନ ବ୍ୟବସ୍ଥାରେ ସିପେଜ୍ କ୍ଷତି କରାଯିବ ହ୍ରାସ। ସମଗ୍ର ସିଷ୍ଟମରେ ଉନ୍ନତ ସେବା ମାଧ୍ୟମରେ ଜଳସେଚନ ସମ୍ଭାବନାକୁ ସ୍ଥିର କରିବ, ଯାହାଫଳ ବ୍ୟବହାର ଦକ୍ଷତା ବୃଦ୍ଧି କରିବାରେ ସହାୟକ ହେବ। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖକୁ ପହଞ୍ଚିବ।